ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ଗତକାଲିଠାରୁ ବାହାରିଥିବା ଚାରୋଟି ଟ୍ରେନ୍ ଆଜି ଓଡ଼ିଶାରେ ପହଞ୍ଚୁଛି। ମହାରାଷ୍ଟ୍ର ପନଭେଲରୁ ଗୋଟିଏ ଟ୍ରେନ୍ 1200 ଶ୍ରମିକଙ୍କୁ ଧରି ଟିଟଲାଗଡ଼ରେ ପହଞ୍ଚିଥିବା ବେଳେ ଅହମ୍ମଦାବାଦରୁ ଆସିଥିବା ଟ୍ରେନ୍ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଛି। ସେହିପରି ଆଉ ଏକ ଟ୍ରେନ୍ ଅହମ୍ମଦାବାଦ ଛାଡ଼ିଥିବା ବେଳେ ସୁରଟରୁ ଏକ ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିଛି। ପୂର୍ବତଟ ରେଳବାଇର ସୂଚନା ଅନୁସାରେ ଗତକାଲି ଚେନ୍ନାଇରୁ ବାହାରିଥିବା ଗୋଟିଏ ଟ୍ରେନ୍ ସହ ଅନ୍ୟାନ୍ୟ ସ୍ଥାନରୁ ଛାଡ଼ିଥିବା ଟ୍ରେନ୍ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ।
ଉଦ୍ଦିଷ୍ଟ କାଉଣ୍ଟର ଆଡ଼କୁ ଯିବେ, ନିଜ ନାଁ ରେଜିଷ୍ଟ୍ରେସନ।
ଇଏ ହେଉଛି ବଲାଙ୍ଗୀର ଟିଟଲାଗଡ଼ ଷ୍ଟେସନରେ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଦୃଶ୍ୟ।
ସେମାନେ ବସରେ ନେବେ।
ଦେଶବ୍ୟାପୀ ତାଲାବନ୍ଦ ଏମାନଙ୍କ ସମସ୍ୟା ବଢ଼ାଇ ଦେଇଥିବା ବେଳେ ନିଜ ମା ମାଟିକୁ ଫେରିଆସିବା ପାଇଁ ବ୍ୟାକୁଳ ହେଉଥିଲେ ଏହି ପ୍ରବାସୀ ଶ୍ରମିକ। ଓଡ଼ିଶା ମାଟିରେ ପାଦ ଦେବା ପରେ ସତେ ଯେମିତି ସେମାନେ ଆଶ୍ୱସ୍ତ ହୋଇଯାଇଛନ୍ତି।
ଯାତ୍ରୀମାନଙ୍କୁ ଅନୁରୋଧ, ସେମାନେ ସାମାଜିକ ଦୂରତା ରକ୍ଷା କରି ଜଣ ଜଣ କରି ମୁଖ୍ୟ ଫାଟକ ଷ୍ଟେସନର, ଟିଟଲାଗଡ଼ ଷ୍ଟେସନର ମୁଖ୍ୟ ଫାଟକ ଆଡ଼କୁ ପ୍ରସ୍ଥାନ।
ହେଲେ ଦେଶରେ ସର୍ବାଧିକ କରୋନା ସଂକ୍ରମିତ ମହାରାଷ୍ଟ୍ରରୁ ଆସିଥିବାରୁ ଏମାନଙ୍କୁ ନେଇ ଅଧିକ ଯତ୍ନବାନ ହୋଇଛି ପ୍ରଶାସନ। ମହାରାଷ୍ଟ୍ର ପନଭେଲରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଫେରିଛନ୍ତି ପ୍ରାୟ 1200 ପ୍ରବାସୀ ଓଡ଼ିଆ। ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ପ୍ରବାସୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେଠାରୁ ବିଭିନ୍ନ ସ୍ଥାନକୁ ଉଦ୍ଦିଷ୍ଟ ବସ୍ରେ ସେମାନଙ୍କୁ ପଠାଯାଇଛି। ପ୍ରବାସୀ ସ୍ୱତନ୍ତ୍ର ଟ୍ରେନ୍ରେ ଆସିଥିବାରୁ ଏହାକୁ ନଜରରେ ରଖି ଟିଟଲାଗଡ଼ରେ ଜାରି କରାଯାଇଛି 15 ଘଣ୍ଟିଆ କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ। ଆଜି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ସେପଟେ ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲିଠାରୁ ବାହାରିଥିବା ଚାରିଟି ଟ୍ରେନ୍ରେ ପ୍ରାୟ 6000 ପ୍ରବାସୀ ଆଜି ଓଡ଼ିଶା ଫେରୁଛନ୍ତି। ଦୁଇଟି ଟ୍ରେନ୍ ଗୁଜୁରାଟ ଅହମ୍ମଦାବାଦରୁ ଆସି ଖୋର୍ଦ୍ଧା ରୋଡ୍ରେ ପହଞ୍ଚୁଛି। ଗୋଟିଏ ଟ୍ରେନ୍ ମହାରାଷ୍ଟ୍ର ପନଭେଲରୁ ଆସି ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛି। ସେହିପରି ଆଉ ଗୋଟିଏ ଟ୍ରେନ୍ ସୁରଟରୁ ଜଗନ୍ନାଥପୁର ଅଭିମୁଖେ ରହିଛି। ଏହା ବାଦ ଅନ୍ୟ ପାଞ୍ଚଟି ଟ୍ରେନ୍ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳବାଇ। ଗୁଜୁରାଟ ସୁରଟରୁ ତିନୋଟି ଟ୍ରେନ୍ ଆସନ୍ତାକାଲି ଜଗନ୍ନାଥପୁରରେ ପହଞ୍ଚିବ। ଆନ୍ଧ୍ରପ୍ରଦେଶ ରାୟନପାଡୁରୁ ଗୋଟିଏ ଟ୍ରେନ୍ ଟିଟଲାଗଡ଼ରେ ପହଞ୍ଚିବ। ଗତକାଲି ରାତିରେ ଚେନ୍ନାଇରୁ ବାହାରିଥିବା ଟ୍ରେନ୍ ଆସନ୍ତାକାଲି ଜଗନ୍ନାଥପୁରରେ ପହଞ୍ଚିବ। ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଲକଡାଉନ ଭିତରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଫସି ରହିଥିବା ଶ୍ରମିକଙ୍କୁ ପଏଣ୍ଟ ଟୁ ପଏଣ୍ଟ ନେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ହେଲେ ପ୍ରବାସୀ ଫେରିବା ଭିତରେ ବଢୁଥିବା କରୋନା ସଂକ୍ରମଣ ସରକାରଙ୍କ ଆଗରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଥମ, ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ସହ ସୁରକ୍ଷିତ ଭାବେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଖିବା ଓ ଦ୍ୱିତୀୟ ହେଉଛି ଫେରନ୍ତା ଶ୍ରମିକଙ୍କୁ ନେଇ ହେଉଥିବା ଅସନ୍ତୋଷକୁ କମ୍ କରିବା। ଟିଟଲାଗଡ଼ରୁ ପ୍ରକାଶ ମହାରଣାଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।